ପାଇଁ।
କାଜ ତୁଲାଇବି ମୁଇଁ ଭୟ ନ କର, କାନ୍ଦଣା ଶୁଣି ଡୁମା ହେଲା ବାହାର। ସାନ ମାମୁଁ ଅଛି ମୋର, ଯେବେ ଆସିବ ସେ ତୋର, ଯେବେ ଆସିବ। ଦେଲେ ଦେବି ଗୋଟେ ତାକୁ ଗୋଟେ ମୋହର, କାନ୍ଦଣା ଶୁଣି ଡୁମା ହେଲା ବାହାର।
ଆରେ ପୁଅ, ଏ ପୁଅ, ଆରେ ଟୋକା,
କିଲୋ ମଉସା?
ତୋର କଣ କାଲା ନା ଜଡ଼ା କିରେ, ତମକୁ ଶୁଭୁନି?
ତୁ ଡାକୁଥିଲୁ, ମୁଁ ଖାଲି ମାଉସୀକି ଡାକୁଥିଲୁ ବୋଲି।
ମୁଁ କହିଲେ ଗାଁ ପିଲାଙ୍କୁ ଡାକୁଥିଲି ଆଉ। ଆରେ।
କଣ କିଲୋ ମଉସା?
ତମେ କାହାର ପୁଅ କିରେ?
ଆମେ ବଡ ଘର ପୁଅ ଲୋ ମଉସା।
ବଡ଼ ଘର ପୁଅ? କେଡ଼େ ବଡ଼ ଘର ପୁଅ?
ଏଡ ବଡ ପିଲା ଲୋ ମଉସା।
ଆରେ, ତମେ ବଡ଼ ଘର ଯେ କାହାର ପୁଅ କହିଲୁ?
ଆମେ ଚଢିଆ ଘର ପିଲା ଲୋ ମଉସା।
ଆରେ।
କଣ କିଲୋ ମଉସା?
ତମେ କେଳା ଘର ପୁଅ ଯେ ଏଇ ଯୋଉ ମୂଷା ଫୁଷା ଖାଇକି ଆରେ କେତେ ଚିଆମିଆ କିରି କେତେ ହେଇଛ କିରେ?
ଏ ମଉସା।
ହଁ? ହଁ।
ଆମେ ବଡ ବଡ ହେଇଗଲୁଣି।
ବଡ଼ ବଡ଼ ହେଇଗଲଣି?
ହଁ ଲୋ ମଉସା।
ଆଚ୍ଛା, କୋଉଠି ଥିଲ କିରେ?
ଆମେ ମଠ ସାହି ମେଳିଆ ଅଧିକାରୀ ଘର ଘରେ ହଳିଆ ଲଗାଇ ଦେଇ ମୋର ମାମୁଁ ମାଇଁ ଆମକୁ 5 11 ବର୍ଷ ହେଲା ଯାଇଛନ୍ତି, ଆଉ ଫେରିଲେନି।
ତୋ ପଳେଇ ଆଇସନ୍ ଯେ ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ?
ମୋ ନାଁ କହିଲେ ତୋ ନାଁ ବୁଡ଼ିଯିବ ଲୋ ମଉସା।
ତୋର ଏମିତି କେଡ଼େ ବଡ଼ ନାଁ ମ?
ମୋର ଏଡ ବଡ ନାଁ ଲୋ ମଉସା।
କହିଲୁ, କହିଲୁ।
ମୋ ନାଁ କହ୍ନେଇ ଶଙ୍କରକୁ ଧା।
ଆରେ କହ୍ନେଇ, ଏଇ ଟୋକା ନାଁ କ'ଣ କିରେ?
କଣ କିଲୋ ମଉସା? ତାକୁ ପଚାରୁନୁ, ସେ କହିବ।
କ'ଣ କିରେ ପୁଅ ତୋ ନାଁ?
ମୋ ନାଁ କହିଲେ ତୋ ନାଁ ବୁଡ଼ିଯିବ।
ତୋର ଏମିତି କେଡ଼େ ବଡ଼ ନାଁ ମ?
ଏଡ଼େ ବଡ଼ ନା।
କହ, କହ।
ମୋ ନାଁ ସନେଇ, ତୁ ତାକୁ ଧା।
ଆରେ ପୁଅ।
କଣ କିଲୋ ମଉସା?
ଆରେ ତୋ ନାଁ କ'ଣ?
ମୋ ନାଁ କହିଲେ ତୋ ନାଁ ବୁଡ଼ିଯିବ ମଉସା।
ତୋର ଏମିତି କେଡ଼େ ବଡ଼ ନାଁ ମ?
ଏଡ଼େ ବଡ଼।
କହିଲୁ, କହିଲୁ।
ମୋ ନାଁ ଦନେଇ, ତା ମୁଣ୍ଡକୁ ତା
ଆରେ କହ୍ନେଇ ଦନେଇ, ତମେ ତ ତାଙ୍କର ପୋଢ଼ ଚରଉଥିଲ, କାହିଁ ପଳେଇ ଆଇଲ?
କଣ କିଲୋ ମଉସା? ସିଏ ନୁହଁ ଗୋଟେ ଖରାପ ଲୋକ ଲୋ ମଉସା।
କାହିଁ, କ'ଣ ଖରାପ ହେଇଗଲା ମ?
ମାଣ୍ଡିଆକୁ ଆଉ ପୋଡା ରୁଟିକି ପାଣିଆ ଡାଲି ଦଉଥିଲା ଲୋ ମଉସା।
ଆଚ୍ଛା, କେମିତି ଖାଇବାକୁ ଦଉଥିଲେ?
ଖାଲି ତାକୁ ନୁହଁ ଯୋଉ ପଲିଥିନରେ ନୁହଁ, ତା ଆମେ ହାପୁଡି ହାପୁଡି ଖାଉଥିଲୁ ଲୋ ମଉସା।
ହଁ। ଆଚ୍ଛା, ଆଉ ପଳେଇ ଆସିଲ କାହିଁକି?
ଦେଲାନି ବୋଲି ଭଲରେ ଆମେ ପଳେଇ ଆସିଲୁ ଲୋ ମଉସା ରାଗିକି।
ପଳେଇ ଆସିଲ?
ହଁ ଲୋ ମଉସା।
ହଉ ଅଛି, ଏବେ କୁଆଡ଼େ ଆସିଛ କହିଲ?
ଆମ ମାମୁଁ ମାଇକି ଖୋଜିବାକୁ ଲୋ ମଉସା।
ପାଇଲଣି?
ନା ଲୋ ମଉସା।
ପାଇନ?
ନା।
ତୋ ମାଇର କ'ଣ ରୂପ ଲକ୍ଷଣ ଅଛି କହିଲୁ?
ଯା ଯା।
କ'ଣ ହେଲା କିରେ?
ହଇଲୋ ମଉସା, ତୁ ଗୋଟେ ସଠିଆଟା କିଲୋ।
ହଁ। ମୁଁ କାହିଁ ସଠିଆ ହେଇବ?
ଆମ ମାଇଁ ଗାଈ ନା ବଳଦ ହୋଇଛନ୍ତି ଯେ ତୁ ତାଙ୍କ ରୂପ ଲକ୍ଷଣ ପଚାରୁଛୁ।
ଆରେ ପୁଅ, ସେ କେମିତିଆ ଝିଅ, ଗୋରୀ କି କାଳି, ଡେଙ୍ଗେଇ କି ଗେଡ଼େଇ, କେମିତିଆ ଲୁଗା ପିନ୍ଧିଛନ୍ତି, କେମିତି ଢଙ୍ଗ ଢଙ୍ଗରେ ଚାଲୁଛନ୍ତି, ଏମିତି ରୂପ ଲକ୍ଷଣଟେ କହିଲେ ସିନା ମୁଁ କହିଦିଅନ୍ତି।
ହେଇଟା ଆମକୁ କହୁନୁ ଆଉ।
ତୁ ଆଉ କ'ଣ ପେଟ ଭିତରକୁ ନେଇଗଲୁ? ଆଉ କହିଲୁ, କହିଲୁ।
ତେବେ କହୁଛି ଶୁଣ ଲୋ ମଉସା।
କୁହ।
ଶୁଣ ଶୁଣ ସଭା ଜନେ କହୁଛି ମୁହିଁ, ଏଇ ବାଟେ ଗଲା କି ମୋ ରାଧିକା ମାଇଁ। ରାଧିକା ମାଇର ମୋର ଲୋଟଣି, ସେ ଜନେ ଲୋଟଣି ଯୋଡ଼ା, ଯୋଡ଼ାରେ ଖଞ୍ଜିଛି ମଲ୍ଲି କେତୋଟି ଦେଡ଼ା। ରାଧିକା ମାଇର ମୋର ବଉଳ, ହେ ଜନେ ବଉଳ ବେଣୀ, ଖୋସା କଷିଥିବ ମାଇ ମନକୁ ଜାଣି। ରାଧିକା ମାଇର ମୋର ପାଦ ହେ, ହେ ଜନେ ପାଦ ଝୁଣ୍ଟିଆ ଝୁଣ୍ଟିଆ ଶବଦେ ପୁଷ୍ପ ହୁଅନ୍ତି ଠିଆ। ଏମନ୍ତେ ମାଇର ବେଶ କହି ହେ, ହେ ଜନେ କହି ନୁହଇଁ, ଭାଗବତ କହି ଦେ ରହସ୍ୟ ଧାଇଁ।
ଅରେ ପୁଅ କହ୍ନେଇ, ମତେ ହେନୁ ରାଗ ହଉଥିଲୁ ଯେ ତୁ ଯେମିତିଆ ରୂପ ଲକ୍ଷଣ କହିଲୁନି କି, ସେମିତିଆ ଝିଅ ଯୋଡ଼ିଏ ଏଇ ମଠ ସେଇଆଡ଼େ ଚଢ଼େଇ ବିକି ଯାଇଛନ୍ତି।
କଣ କିଲୋ ମଉସା? ତେବେ ଯାଉଛୁ ଲୋ ମଉସା,
ହଁ, ଏଇ ମଠ ସିଆଡ଼େ ଚଢ଼େଇ ବିକି ଯାଇଛନ୍ତି, ତମେ ଯାଅ ସେଇଟା ଖୋଜିବ ଯାଅ।
ତେବେ ଯାଉଛୁ ଲୋ ମଉସା।
ହେଲେ ଝିଅ,
ଓ ମାଇ,
ମାଇଲୋ।
କଣ କିଲୋ ମଉସା?
ହେଲେ ତମର ପୁଅ ଯୋଡ଼େ ତିନିଟା ଚାରିଟା ଅଛନ୍ତି କି?
ହଁ ଲୋ ମଉସା,
ଏ ମଠ ସେଇଆଡ଼େ ଯାଇକି ମାଇଲ ମାଇଲ ହଉଛନ୍ତି।
ତାଙ୍କୁ ଟିକେ ଡାକିଦବ ଆମ ପାଖକୁ।
ଅରେ ଏ କହ୍ନେଇ ଦନେଇ ସନେଇ, ପାଇଲ
କଣ କିଲୋ ମଉସା? ନା ଲୋ ମଉସା, ଖୋଜି ଖୋଜି ପାଇଲୁନି ଲୋ ମଉସା।
ପାଇଲନି?
ନା ଲୋ ମଉସା।
ପୋତା ପୋଖରୀ ଆଡ଼େ ଯାଇଥିଲ?
ହଁ ଲୋ ମଉସା,
ଆଚ୍ଛା, ହଉ, ଗୋଟିଏ କାମ କଲ, ଏଇଠି ଏଇ ଯୋଡ଼ିଏ ଝିଅକୁ ଦେଖିଲ ଟିକେ।
ହଁ ଲୋ ମଉସା, ଏଇ ଆମର ମାଇ। ଯା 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 ଯା।
କାହିଁ କହ କିରେ?
ହଇଲୋ ମଉସା, ତୁ କେଡ଼େ ଷଠିଆଟା କିଲୋ?
ମୁଁ କାହିଁ ସଠିଆ ତମେ ବଗୁଲିଆ ଗୁଡ଼ାକ।
ଆମ ଗୋଡ଼, ମୋ ମାଇଁ ଗୋଡ଼ ତଳେ ମାଡ଼ି ବସି କହୁଛି ତଳ ସାଇଜା, ମଠ ସାଇଜା, ଉପର ସାଇଜା।
ନାଇଁ ରେ ପୁଅ, ଏ ତମେ ଯୋଉ ରୂପ ଲକ୍ଷଣ କହିଲନି କି, ସେ ଚଢ଼େଇ ବିକି ଆସିଲା ବେଳେ ସେମିତି ମେଳ ହେଇଗଲା, ତେଣୁ ମୁଁ ଏଠିକି ଅଟକି ଦେଇଛି ନା।
ଆମ ମଉସା ଭଲ, ଆମ ମଉସା ଖାଲି ଥାକ ଥାକ।
ହଁ, ଥାକୁ ଥାକୁ। ହରେ ଚିହ୍ନିଲୁ, ଏବେ ଚିହ୍ନିଲୁ ତୋ ନିଜ ମାଇଁ କି କି?
ହଇଲୋ ମାଇଁ, ଏ ଜଣକ କିଏ କିଲୋ?
ଆକୁ ପରା ତମ ମାମୁଁ ନୂଆ ଆଣିଛନ୍ତି।
ମୋ ପାଇଁ ମୁଁ ବଡ଼, ମୋ ପାଇଁ ଏଠି ମୁଁ ବଡ଼, ମୋ ପାଇଁ।
ତମେ ତ ବଡ଼ ଯୋଗ୍ୟବାନ ପିଲାଟା।
ଆଉ ଜାଣିନୁ କି? ହଇଲୋ ମାଇଁ, କାହିଁକି କାନ୍ଦୁଛୁ କହିଲୁ କହିଲୁ?
ଆମେ ଯେଉଁଥିପାଇଁ କାନ୍ଦୁଅଛୁ, ତମେ କ'ଣ ଆମ ଦୁଃଖ ବୁଝିପାରିବ?
ହଇଲୋ ମଉସା ଲୋ ମଉସା, ମଉସା, ମୋ ହାତ ମୁଣ୍ଡ ଉପରେ ପାଇଲାଣି, ମାଇଁ କହୁଛି କଥା ବୁଝିପାରିବନି।
କଣ ହେଲା କିରେ ପୁଅ? ତୁ ବଡ଼ ପିଲା ହେଲୁଣି।
ଆଉ ଜାଣିନୁ କି ଏଡ ବଡ ହେଲୁଣି ପରା।
ହଁ, ହରେ
ମାଇଁ କଥା ଏ କହିବି ଶୁଣ ଲୋ, ମାଇଁ କାହିଁକି କରୁ ରୋଦନ ଲୋ?
କାହ୍ନୁ ଚଢ଼ଇ ବିନୋଦ କରି ରେ, ମାମୁଁ ଆସିଥିଲେ ଯେ ତୋହରି ରେ।
ମାଇଁ ଏଥିପାଇଁ ତୁ କାନ୍ଦୁଛୁ ଲୋ, ଫେଡ଼ି କିମ୍ବା ମତେ ନ କହୁଛୁ ଲୋ।
କାହ୍ନୁ ଗୁଣି ବାଦ ହୋଇଥିଲା ରେ, ତୋ ମାମୁଁ ସର୍ପ ଘାତେ ମଲା ମଲା ରେ।
ହଇଲୋ ମଉସା, ବୁଢୀ ହାର ପାଦ କେଡେ କେଡେ କିଲୋ?
ହଁ କିରେ, ଏଇଟା ରେ ପୁଅ। ହରେ ତମେ କେଡ଼େ ବଗୁଲିଆ ଗୁରା କିରେ?
କଣ କିଲୋ ମଉସା?
ଏଇଟା ଗୁଡ଼ିଆ ହାର ପାଦ।
ଆଉ କଣ
ନାଇଁ, ଏଇଟା ହେଉଛି ସର୍ପ ଖେଳ, ବୁଝିଲୁ? ଏଇଟା ମୁଠି ଖେଳ, ହେଇଠି ସର୍ପ ଖେଳ ଏଇଟା।
ହେଇଟା ଆମକୁ କହୁନୁ ଆଉ, ଆମେ ଭାବିଲୁ ଗୁଣି ପାଦ।
ହଁ, ତମେ ଯୋଉ ଗୋଜିଅ ପିଲା ଗୁଡ଼ାକ ଆଉ।
ଆଉ ଜାଣିନୁ କି?
ହଁ, ଜାଣିଛି ନା।
ହଇଲୋ ମାଇଁ, ମୁଁ ଗୋଟେ କଥା ପଚାରନ୍ତି,
ପଚାରୁନ।
ତୁ ମତେ ମାରିବୁନି ତ?
ଭଲ କଥା ହେଇଥିଲେ ମାରିବି କାହିଁକି?
ତେବେ କହୁଛି ଶୁଣଲୋ ମାଇଁ। ମାଇଁ ଭାଗବତ କହେ ହେଜିଲୋ, ମାଇଁ ତୋର ମୋର ହେବା ରାଜି।
ଅରେ ପିଲେ କନେଇ ଦନେଇ ସନେଇ, ଏଇଠାକୁ ଟିକେ ଆଇଲ ଆଇଲ। ନାଇଁ, ମାରିବି କାହିଁକି?
ହଁ, ଚକୋଲେଟ୍ ରଖିଛି ଦେବିରେ। ହଁ, ସବୁ ରଖିଛି, ଆଗ ପାଖକୁ ଆସ।
ତେବେ ଯାଉଛି ଲୋ ମାଇ।
ହଁ ରେ, ରଖିଛି।
ତେବେ ଯାଉଛି ଲୋ ମାଇ।
ତେବେ ଆସ। ହରେ ପିଲେ କହ୍ନେଇ ଦନେଇ ସନେଇ, ଏଇ ସଭା ମଧ୍ୟରେ ଏତେ ଲୋକଙ୍କ ଆଗରେ ଏଇଭଳିଆ କଥା କହିବା କଥା?
ହଇଲୋ ମଉସା।
କ'ଣ କିରେ ପୁଅ?
ପର କଣ ପଇଲା କିଲୋ?
ଆଉ ରସଗୋଲା ପଇଲା ଯେ ଚୋପା ଛଡ଼େଇ ଖାଇଦିଅ।
ବଢିଆ ଲାଗିଲା, ଆଉ ଦିଟା ପଡନ୍ତା କି?
ହଁ, ହଉ।
ମରିଗଲି ଲୋ ମଉସା, ଏ ମାଡ଼ ଖାଇ ମରିଗଲି ଲୋ ମଉସା। କଣ ପତେ କହିଲି ବୋଲି ମାରିଲା ମାଇ, ମରିଗଲି ଲୋ ମଉସା। ମାଇ ମୋ ଯୁବା ବୟସୀ, ମାମୁଁ ହେଲେ ସ୍ୱର୍ଗବାସୀ, ମାମୁଁ ହେଲେ ସ୍ୱର୍ଗବାସୀ। ମୁଁ କହିଲି ମାଇକି ସାଜି ହେବା ପାଇଁ ମରିଗଲି ଲୋ ମଉସା।
ଆରେ ପୁଅ କହ୍ନେଇ।
କଣ କିଲୋ ମଉସା?
ଉପରୁ ରସଗୋଲା ପଇଲା କିରେ, ସେଥିପାଇଁ ମରିଗଲ?
ହଁ ଲୋ ମଉସା।
ହରେ ପିଲେ କହ୍ନେଇ ଦନେଇ ସନେଇ।
କଣ କିଲୋ ମାଇ?
ଏହିପରି ନୀଳା ଲଗେଇଥିବ ନା ତମ ମାମୁଁ ମରିଯାଇଛନ୍ତି କାନ୍ଦିବ?
କେଉଁଠାରେ କିଲୋ?
ତେବେ ଆସ, ଦେଖେଇ ଦଉଛି।
ତେବେ ଚାଲ। ହଇରେ ହେ ମାମୁଁ ବେହା ପିଲା, ମୋ ମାଇ ଝାଡ଼ା କଲେ କିଏ ପାଣି ଢାଳ ଟେକିଦବ ରେ ହେ ମାମୁଁ ବେହା ପିଲା।
ହଇରେ ମୋ ମାମୁଁ ବେହିଆ ପିଲା, ମୋ ମାଇଁ ପାଇଁ କିଏ ଲୁଗା ସଫା ଧରେ ମୋ ମାମୁଁ ବେହିଆ ପିଲା। ଏ ମାମୁଁ ବେହିଆ ପିଲା, ମୋ ମାଇଁ ପାଇଁ କିଏ ଚଢେଇ ମାରିକି ଦବ ରେ ମାମୁଁ ବେହିଆ ପିଲା।
ଆରେ ପିଲେ କହ୍ନେଇ ଦନେଇ ସନେଇ, ଯାହା ତ କାନ୍ଦିଲ କାନ୍ଦିଲ, ଗଲ ତୁମ ଆଇକି ଟିକେ ଡାକିଦେବ।
ହଇଲୋ ମାଇ, ଆଇ ତ ଗୋଟେ କସନ୍ଧୁଣୀଟେ, ତାକୁ ଦେଖାଯାଉନି, ସିଏ କାହିଁକି ଆସିବ?
ଯେହେତୁ ତାଙ୍କ ପୁଅ, ସିଏ ଟିକେ ଦେଖିବେନି?
ତେବେ ଯାଉଛି ଲୋ ମାଇ। ଏ ଆଇ, ଆସିଲୁ ଆସିଲୁ।